Hello everyone, welcome to Odia Pathshala. Good evening, good evening to all of you. First question ମୁଁ ଆପଣଙ୍କ ସାମ୍ନାରେ ରଖିବି, ଆପଣ ସମସ୍ତେ ଟ୍ରାଏ କରନ୍ତୁ, ରାଇଟ୍? ଟ୍ରାଏ କରନ୍ତୁ। ଓକେ, ଦେଖନ୍ତୁ, କାହାର ଆନ୍ସର୍ ଆସିଲା ମୋତେ କୁହନ୍ତୁ ନା, ଆମେ ସଲ୍ଭ କରିବା। ଦେଖନ୍ତୁ, ଏ କ୍ୱେଶ୍ଚିନ୍କି ଆମେ କେମିତି ସଲ୍ଭ କରିବା। ପ୍ରଫିଟ୍ ଆଣ୍ଡ ଲସ୍ରୁ ଅଛି, ରାଇଟ୍? କ'ଣ ଦେଇଛି ଦେଖନ୍ତୁ। ସେ କହୁছে, shopkeeper wants to sell one article at a profit of 20% and another article at a profit of 14.2/7%, such that the selling price of both the article is same. Okay, ମାନେ ସେ କହୁଛି ଗୋଟେ ସପକିପର ଆର୍ଟିକିଲ୍ ଦୁଇଟାକୁ ବିକିବ, ଗୋଟାକୁ ସେ କେତେ କେମିତି ବିକିବ ନା 20% ଲାଭରେ ବିକିବ ଏବଂ ଆଉ ଗୋଟାକୁ ସେ ଏତିକି ପରସେଣ୍ଟ ଲାଭରେ ବିକିବ, ଯେମିତିକି ସେଲିଂ ପ୍ରାଇସ୍ ଦୁଇଟାର ସମାନ ହେବ। ତାହେଲେ ସେ ପଚାରୁଛି, find the ratio of the cost price of the both the article, right? ତ ସିମ୍ପଲ୍ ଆମେ ସଲ୍ଭ କରିବା। ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ ଉପାୟ କହୁଛି, ଦେଖନ୍ତୁ। ବୋଥ୍ the article ଥର ମୁଁ both ratio of cost price, ଆପଣଙ୍କ ସେଲିଂ ପ୍ରାଇସ୍ କ'ଣ ସମାନ ଦେଇଛି। ମନେକର ମୁଁ କହିଲି ବୋଥ୍ ଆର୍ଟିକିଲ୍ର ସେଲିଂ ପ୍ରାଇସ୍ କେତେ? ଏକ୍ସ। ଓକେ, ଏ ଆର୍ଟିକିଲ୍ ପାଇଁ ଯାହା, ସେ ଆର୍ଟିକିଲ୍ ପାଇଁ ବି ସେଇଆ। ତ ଫାଷ୍ଟ କେସ୍ରେ ଆମର କଷ୍ଟ ପ୍ରାଇସ୍ କେତେ ହେଇଯିବ ମୋତେ କୁହନ୍ତୁ? ଏକ୍ସ ଗୁଣନ କେତେ ହେଇଯିବ? 100 ବାଇ 120 ହେଇଯିବ ନାହିଁ ମୋତେ କୁହନ୍ତୁ ନା? କିଏ ବୁଝିପାରିଲେନି ଏଇଟା ମୋତେ କୁହନ୍ତୁ। ମୁଁ ଯେତେବେଳେ କହିଲି ଫାଷ୍ଟ କେସ୍ରେ ମୋର ଡାଇରେକ୍ଟ ଲେଖିଲି କଷ୍ଟ ପ୍ରାଇସ୍ ମୋର ଏତିକି ହେଇଯିବ, ଏଇଟା ଆପଣ କିଏ ବୁଝିପାରିଲେ ନା ବୁଝିପାରିଲେନି? ଯଦି ବୁଝିପାରିଲେ ମୋତେ କ୍ଲିୟର ଲେଖି ଜଣାଇ ଦିଅନ୍ତୁ। ଓକେ, ନହେଲେ ମୁଁ ଆଉ ଥରେ ଟ୍ରାଏ କରି ବୁଝିବା କଥା। ସେକେଣ୍ଡ କେସ୍ରେ ସେଭଳିଆ କେତେ ହେଇଯିବ? କଷ୍ଟ ପ୍ରାଇସ୍ ମୁଁ ନେଇଯାଇଛି ଏକ୍ସ, ଓକେ, ସେଲିଂ ପ୍ରାଇସ୍ ମୁଁ ଏକ୍ସ ନେଇଯାଇଛି। ତାହେଲେ କଷ୍ଟ ପ୍ରାଇସ୍ କେତେ ହେଇଯିବ? କଷ୍ଟ ପ୍ରାଇସ୍ ମୋର କେତେ ହେଇଯିବ ନା ଆପଣଙ୍କ ଡାଇରେକ୍ଟ ଏଠି ଯଦି ପ୍ରାକ୍ଟିସ୍ ଥିବ, ଆପଣ ଡାଇରେକ୍ଟ କେତେ ଲେଖିପାରିବେ? X into 7/8। ଠିକ୍ ଅଛି। ଆପଣ ଭାବୁଥିବେ 7/8 କେମିତି ହେଲା। ଦେଖନ୍ତୁ, ଭଲ କରି ମୁଁ ପୁରା ଡିଟେଲ୍ସ ବୁଝେଇ ଦେଉଛି। ଆମେ ଯଦି ଆମର କଷ୍ଟ ପ୍ରାଇସ୍ ଏକ୍ସ ହୁଏ, ଆମେ କ'ଣ କରୁ? ସେଲିଂ ପ୍ରାଇସ୍ ବାହାର କରିବା ପାଇଁ କ'ଣ 120 ବାଇ 100 କରୁ, ଏହା କରୁ ନା ନାହିଁ? ତ ସେତିକି ହେଇଯାଏ ଆମର କ'ଣ ସେଲିଂ ପ୍ରାଇସ୍ ହେଇଯାଏ। ତ ଆମେ ତ ସେଲିଂ ପ୍ରାଇସ୍ ଆମେ ନେଇଯାଇଛେ ଏକ୍ସ, ତ କଷ୍ଟ ପ୍ରାଇସ୍ କେତେ ହେଇଯିବ? 100 ଇଣ୍ଟୁ 120। ସିମ୍ପଲ୍ ମୁଁ ଲେଖିଲି। ଏଇଠି ଆପଣଙ୍କ ଡାଉଟ୍ ଥିବ, ଏଇଠି ଆପଣଙ୍କ ଯେଉଁ ଡାଉଟ୍ ଥିବ, ଏଇଟା ଆପଣ କ'ଣ ଯେଉଁ ଆପଣଙ୍କ ଓଡ଼ିଆରେ କହିଲେ କ'ଣ ଯେଉଁ ମିଶ୍ର ଭଗ୍ନାଂଶରେ ଅଛି, ତାକୁ ଯେତେବେଳେ ମୁଁ ଅପ୍ରକୃତ କରିବି କେତେ ହେଇଯିବ? 14 ସାତ 28, ସରି, 14 ସତା 98, 2 କେତେ ହେଇଯିବ? 100, 100 ବାଇ 7। 20% ଥିଲେ ଆମେ କ'ଣ କରୁ? 100 ପ୍ଲସ୍ 20 କରୁ। ତ ଏତିକି ଅଛି ମାନେ ଆମେ କ'ଣ କରିବା? 100 ପ୍ଲସ୍ 7, ରାଇଟ୍? ତ ଏଇଟା କେତେ ହେଇଯିବ? 700, ଇଏ 100, ତ ଏଇଟା କେତେ ହେଇଯିବ? 800 ବାଇ ଆପଣଙ୍କର କେତେ ହେଇଯିବ? 7। ଓକେ, ତ 120, ଆମେ 120 ବାଇ 100 କରୁଛେ, ତ ଆମର ଟୋଟାଲ୍ ହେଇଗଲା ଏତିକି। ଏତିକି ବାଇ ଯେତେବେଳେ ମୁଁ 100 1/100 କରିବି, ତ ଏଇଠି 100 100 କଟିଗଲା, ତ ହେଇଗଲା କେତେ? 8/7 ହେଲା ନା ନାହିଁ? ଓକେ, ତ ଏଇଟା ଆକ୍ଚୁଆଲି ଫ୍ରାକ୍ସନ୍ ଭ୍ୟାଲୁ। ମୁଁ ଯେତେବେଳେ ପରସେଣ୍ଟେଜ୍ ପ୍ରଥମ ପଢ଼ାଇଥିଲି, ମୁଁ ଆପଣଙ୍କୁ କହିଥିଲି ଏଗୁଡ଼ା ସବୁ ଫ୍ରାକ୍ସନ୍ ଆମର ୟୁଜ୍ ହେବ, ଆପଣ ମନେ ରଖିଦେଲେ ଭଲ। ଓକେ, ଠିକ୍ ଅଛି। ୟେସ୍, ତ ଆମେ ଏହାକୁ ସିମ୍ପ୍ଲିଫାଏ ଆଗ କରିଦେଉ। ଦେଖନ୍ତୁ, 20 ପଞ୍ଚା 20, 6 ମୁଁ କାଟିଦେଲି। ଠିକ୍ ଅଛି। ଏକ୍ସ ଏକ୍ସ ଅଲରେଡ଼ି ଆପଣ କ'ଣ ଏଠି ଆପଣଙ୍କର ଏକ୍ସ ଏକ୍ସ ଅଲରେଡ଼ି ଏଠି କ'ଣ କ୍ୟାନସଲ୍ ହେଇଯିବ। ଠିକ୍ ଅଛି। ତାପରେ ଆପଣଙ୍କୁ 2 ତିରି 2 ଚୌକ କାଟି ଦିଅନ୍ତୁ, 5 20, 7 ତିରି 21। ଆମେ ଏଇଟା ଏଇ ମେଥଡ଼ରେ କଲେ ଯେଉଁ ମେଥଡ଼ ସମସ୍ତେ ବୁଝିପାରିବେ, ଆପଣ ଏଇ ମେଥଡ଼ ସହିତ ଅଭ୍ୟସ୍ତ ଥିବେ। ଆଉ ଗୋଟେ ମେଥଡ଼ ଅଛି, ଆମେ ରେସିଓ ମେଥଡ଼ ବି ଏଠି ଲଗାଇ ପାରିବା, ମୁଁ ସେଟା ବି କହିଦେଉଛି। ଓକେ, I think ଏଇଟା ଆପଣ କ୍ଲିୟର ହେଇଯାଇଛନ୍ତି। ଠିକ୍ ଅଛି। ମୁଁ ଏଠି ରେସିଓ ମେଥଡ଼ ଏଠି ଲଗାଇ ଦେଉଛି। ପିଲା ବି କହୁଛନ୍ତି ସାର୍ ରେସିଓ ମେଥଡ଼ ସେମାନେ କରିଛନ୍ତି। ଓକେ, ତ ରେସିଓ ମେଥଡ଼ ଆପଣ ସିମ୍ପଲ୍ କରିପାରିବେ। ଥର ଏଠି ଜଲ୍ଦି ହେବ, କାଲକୁଲେସନ୍ କ'ଣ ହେବ? କ'ଣ ଅଛି ମୋତେ ମାନେ ଏତିକି ଦେଇଛି କ'ଣ 20% ମୋତେ କ'ଣ ଦେଇଛି? ପ୍ରଫିଟ୍ ହେବ। ତ 20% ମାନେ କ'ଣ? 1/5। ତ 1/5 ମାନେ କ'ଣ? ଯଦି ମୁଁ ଗୋଟେ ଜିନିଷକୁ 5 ଟଙ୍କାରେ କିଣୁଛି, ଠିକ୍ ଅଛି, ତାହେଲେ ମୋର ପ୍ରଫିଟ୍ ହେବ କେତେ? ଟଙ୍କାଟା। ତାକୁ ବିକିବି କେତେ ଟଙ୍କାରେ ବିକିବି? ସେଲିଂ ପ୍ରାଇସ୍ ହେବ କେତେ? 6 ଟଙ୍କା ଫାର୍ଷ୍ଟ କେସ୍ରେ। ସେକେଣ୍ଡ କେସ୍ରେ ଆର ଭ୍ୟାଲ୍ୟୁ ମୁଁ କେତେ ଜାଣିଛି? ଆର ଭ୍ୟାଲ୍ୟୁ ମୁଁ ଜାଣିଛି କେତେ? 1/7, ରାଇଟ୍? ଆର ଭ୍ୟାଲ୍ୟୁ ମୁଁ ଜାଣିଛି 1/7, 100 ବାଇ 98, 2 100 ବାଇ 7 ହେଇଯିବ 1/7। ତ ଯଦି 1/7 ହେଲା, ଯଦି କଷ୍ଟ ପ୍ରାଇସ୍ ଅଛି 7 ଟଙ୍କା ହେଲା, ପ୍ରଫିଟ୍ ହେଇଯିବ କେତେ? ଟଙ୍କାଟା। ସେଲିଂ ପ୍ରାଇସ୍ କେତେ ହେଇଯିବ? 8 ଟଙ୍କା, କରେକ୍ଟ? ତ ମୋର ଏଠି କ'ଣ ଦରକାର? ମୋର କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ କାରବାର, କାରଣ ମୋତେ ଅଲରେଡ଼ି ଦେଇଦେଇଛି ସେଲିଂ ପ୍ରାଇସ୍ ସମାନ। ଯଦି ମୁଁ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ରେସିଓ ନେଇଯାଏ, ଫାର୍ଷ୍ଟ କେସ୍ରେ କେତେ ହେଇଯିବ ନା 5 6, ରାଇଟ୍? ସେକେଣ୍ଡ କେସ୍ରେ କେତେ ହେଇଯିବ? 7 8। କ୍ଲିୟର? ଏପର୍ଯ୍ୟନ୍ତ ସମସ୍ତେ କ୍ଲିୟର ଥିବେ। କିନ୍ତୁ ମୋତେ ଦେଇଛି କ'ଣ ସେଲିଂ ପ୍ରାଇସ୍ ସମାନ ଦୁଇଟା କ୍ଷେତ୍ରରେ, କିନ୍ତୁ ଆମର ଏଠି ସମାନ ଅଛନ୍ତି କି? ଏଠି ସମାନ ନାହାନ୍ତି। ତ ମୋତେ ସମାନ କରିବା ପାଇଁ ଆଙ୍କ LCM ନେଇ ମଲ୍ଟିପ୍ଲାଏ କରିଦେଉଛି। 8 6ର LCM କେତେ ହେଇଯିବ? I think 24। ତ 24 ହେଲେ ମୋତେ ଏଠି 6 ଚଉ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଏଠି 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଓକେ, ତ ଆପଣ 4 ପଞ୍ଚା କେତେ ହେଇଗଲା? 20, 424, 7 ତିରି 21, ଇଏ ହେଇଗଲା 24। ତ ଆମର ଆ ସାଙ୍ଗରେ କିଛି ମତଲବ ନାହିଁ, ଆମର କଷ୍ଟ ପ୍ରାଇସ୍ ସାଙ୍ଗରେ ମତଲବ। ସେଇ 20 21 ବାହାରିଲା, ରାଇଟ୍? ଆପଣ ଦୁଇ ଉପାୟରେ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି।
ଏଟା ଆପଣଙ୍କ ଏକ୍ଜାମରେ ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରେ, ଆପଣ କେଉଁ ଟାଇପ୍ର ଅଧିକା କୋଶ୍ଚିନ୍ ବେଶୀ ପ୍ରାକ୍ଟିସ୍ କରୁଛନ୍ତି, ଏକ୍ଜାମରେ କେମିତି ପରଫର୍ମାନ୍ସ କରୁଛନ୍ତି। ଓକେ, ଥର ଆପଣଙ୍କର ଏଇଟା ମୁଣ୍ଡରେ ପଶିଗଲା, ମୁଁ ତ ଫାଷ୍ଟ ମେଥଡ଼ କରିଥିଲି। ଆପଣ ଫାଷ୍ଟ ମେଥଡ଼ କରି ନେକ୍ସଟ କୋଶ୍ଚିନ୍ ଯିବେ ନା ଆପଣ ଭାବିବେ ନା ମୁଁ ତ ରେସିଓ ମେଥଡ଼ରେ ହିଁ କରିବି, ରେସିଓ ମେଥଡ଼ରେ ମୁଁ ବହୁତ ପ୍ରାକ୍ଟିସ୍ କରିଛି। ସେଇଠି ଭାବିଲେ ହିଁ ଏକ୍ଜାମରେ ଆପଣଙ୍କ ଟାଇମ୍ ଯିବ। ମୁଁ ରେସିଓ ମେଥଡ଼ଟା କେମିତି କରି ଭାବିଲେ ହିଁ 20 ସେକେଣ୍ଡ ପଳେଇଥିବ, ରାଇଟ୍? ତ ଫାଷ୍ଟ ଯେଉଁଟା ଷ୍ଟ୍ରାଇକ୍ କରିବ, ସାଙ୍ଗେ ସାଙ୍ଗେ କରିବେ, ଆନ୍ସର୍ ଯିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରାକ୍ଟିସ୍ କଲାବେଳେ ଆପଣ ଚାରିଟା ମେଥଡ଼ ଶିଖିପାରନ୍ତି, କିନ୍ତୁ ଏକ୍ଜାମରେ ଆପଣ ଯେଉଁଥିରେ ଅଧିକା ପ୍ରାକ୍ଟିସ୍ ଥିବ, ଆପଣ ଅଟୋମେଟିକ୍ ସେଇଥିରେ ହିଁ ପରଫର୍ମାନ୍ସ କରିବେ, ରାଇଟ୍? ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ। ଆମେ ଦେଖିବା ଆନ୍ସର୍ କେତେ ହେଉଛି। ସେ କହୁଛି, Anurag buys old laptop for, ଗୋଟେ ପୁରୁଣା ଲାପଟପ୍କୁ ଅନୁରାଗ କେତେ ଟଙ୍କାରେ କିଣିଲା ନା 17,500 ଟଙ୍କା କିଣିଲା ଏବଂ 2500 ଟଙ୍କା ସେ ତାକୁ କ'ଣ ଗୋଟେ ଖରାପ ହେଇଥିଲା ବୋଧେ, ସେ ତାକୁ ପୁଣି ରିପେୟାର କରିବା ପାଇଁ 2500 ଟଙ୍କା ଖର୍ଚ୍ଚ କରିଦେଲା। ତାପରେ ସେ କହୁଛି, he is not satisfied from the laptop. ସେ ଲାପଟପ୍ରେ ସେ କିଣିକିରି ସେ ସାଟିସ୍ଫାଏଡ଼ ନଥିଲା। ତାକୁ କ'ଣ କଲା? ଯେ ସାଟିସ୍ଫାଏଡ଼ ନଥିଲା, ତାକୁ ବିକିଦେଲା। କେତେ ଟଙ୍କାରେ ବିକିଦେଲା ନା 22,500 ଟଙ୍କାରେ ବିକିଦେଲା। ସେ କହୁଛି, ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ ବାହାର କର। ଓକେ, ପୁରା ଇଜି ଅଛି ଆମର ଏଠି। ଟୋଟାଲ୍ ତାର କଷ୍ଟ ପ୍ରାଇସ୍ କେତେ ହେଇଗଲା ନା କିଣିଥିଲା ଏତିକି, ରିପେୟାର କଲା ଏତିକି, ଟୋଟାଲ୍ ତାର କଷ୍ଟ ପ୍ରାଇସ୍ ଏଠି କେତେ ହେଲା? 17,500, 2500। ତ 17,500ରେ 500 ମିଶାଇ ଦେଲେ ହେଇଗଲା କେତେ? 18,000। ଇଏ ହେଇଗଲା ଆପଣଙ୍କର କେତେ? 2000। ଓକେ, ବା ଆପଣଙ୍କର ହେଇଗଲା କେତେ? 20,000 ହେଇଗଲା। ତ ସେଲିଂ ପ୍ରାଇସ୍ ସେ କେତେ କହିଛି ନା 22,500। ତ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କେତେ ହେବ? ମୁଁ କହିଛି, ଫାଷ୍ଟ ଦେଖିବା ପ୍ରଫିଟ୍ କେତେ ହେଉଛି। ପ୍ରଫିଟ୍ ଏଠି କେତେ ହେଉଛି ଆପଣଙ୍କର ନା ପ୍ରଫିଟ୍ ହେଉଛି ମୋର ଏଠି 2500 ଟଙ୍କା ଡିଭାଇଡେଡ଼ ବାଇ ଆପଣଙ୍କର କ'ଣ ହେଇଯିବ? ସାନ ସଂଖ୍ୟା। ସାନ ସଂଖ୍ୟା ଆପଣଙ୍କର କେତେ ଅଛି? ସାନ ସଂଖ୍ୟା ଅଛି 20,000। ଓକେ, ଦୁଇ I think into 100, ଶୂନ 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 ରହିଲା କେତେ? 12.5, option B. Okay, yes, I think clear ହେଇଯାଇଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଠିକ୍ ଅଛି, ଜଲ୍ଦି। ଓକେ, ଦେଖନ୍ତୁ, ଆମେ ସଲ୍ଭ କରିବା। ମୁଁ ଲେଖିଲି 28 ଗୁଣନ 2 ଗୁଣନ 864 ଡିଭାଇଡେଡ଼ ବାଇ ଆମର ଏଠି କେତେ ଅଛି? ଆର ରୁଟ୍ ଓଭର କେତେ ହେଇଯିବ? 29 ଆସିଲା। 29 କାହାର କାହାର ସ୍କୋୟାର ଭିତରେ ରହୁଛି? ପାଞ୍ଚ ପଞ୍ଚା 25, 637। ତ ପାଞ୍ଚ ମାନେ ସାନ ସଂଖ୍ୟାର ପାଖାପାଖି ଏଠି ଛଅ ଆସିଲା, ମାନେ କ'ଣ? ଚାରି ଛଅ, ତ ଚାରି ହେଇଯିବ ଏଠି, ରାଇଟ୍? 54 ହେଇଗଲା ଆମର ଏଠି। ଓକେ, ତ ଆଙ୍କୁ ଯେତିକି ହେବ ସେଥିରୁ କ'ଣ ଏତିକି ଖାଲି 540 ଆମେ ମାଇନସ୍ କରିବା। ଦେଖନ୍ତୁ, 540, 540 କି 10 ଟାଇମ୍ସ କଲେ, 54କୁ 10 ଟାଇମ୍ସ କଲେ କେତେ ହେଇଯାଉଛି? 540। ତ 11, 12 ଚଉ 48, 13 14, 16 ଚଉ 64ରୁ ଚାରି ରଖିଲା ଛଅ, 16ରେ କଟିଯାଉଛି। 16ରେ ମୁଁ କାଟିଦେଲି। ତାପରେ 16ରେ କାଟିଦେଲି, ଏଠି କେତେ ହେଇଗଲା? 32। ତାପରେ 32କି ମୁଁ 28ରେ ଗୁଣି ଦେଉଛି, କେତେ ହେଇଯିବ? ଦୁଇଟା 16ରୁ ଛଅ ରଖିନେଲା ଏକ, ଦୁଇ ଦିନ ଚାରି କେତେ? ପାଞ୍ଚ, ଆଠ ତିରି କେତେ? 24। 24 ପାଞ୍ଚ ଆପଣ କେତେ ହେଇଯିବ? 29। ତିନି ଦୁନେ ଛଅ, ଦୁଇ ଆଠରୁ 540 ଯିବ ଛଅ, ନଅରୁ ଚାରି ଗଲା କେତେ? ପାଞ୍ଚ, ଆଠରୁ ପାଞ୍ଚ ଗଲା ତିନି। 356 କେଉଁଠି ଅଛି କି? ୟେସ୍, ଅପସନ୍ ଇରେ ଅଛି, ଲାଷ୍ଟ ଅପସନ୍ରେ 356। ଠିକ୍ ଅଛି। ଯେତେ କାଲକୁଲେସନ୍ ଫାଷ୍ଟ କରିବେ, ଆଉ କ'ଣ ଏଥିରେ କ'ଣ, ଯେତେ କାଲକୁଲେସନ୍ ଫାଷ୍ଟ କରିବେ, 2916 ରୁଟ୍ ଓଭର ବାହାର କରିପାରୁଥିବେ ଜଲ୍ଦି ଜଲ୍ଦି, ସାଙ୍ଗେ ସାଙ୍ଗେ ଏଠି ଜାଣିପାରୁଥିବେ ଇଏ କେତେ ଟାଇମ୍ସ ହେବ। ମୁଁ ଏଠି ଡାଇରେକ୍ଟ ଥିଲା 864ରେ 54 ଥିଲା, ମୁଁ ଡାଇରେକ୍ଟ ଏଥିରେ 16ରେ କାଟିଲି। ମୁଁ ଜାଣିଲି ଇଏ ପ୍ରାୟ ଡିଭାଇଡ଼ ହେବ, ନହେଲେ ଡିଭାଇଡ଼ ନହେଲେ ଆମର ଫ୍ରାକ୍ସନ୍ ଭ୍ୟାଲୁ ନାହିଁ ଅପସନ୍ରେ। ଅପସନ୍ରେ ଟୋଟାଲି ଆମର କ'ଣ ସବୁ ହୋଲ୍ ନମ୍ବର ଦେଇଛି। ତ ଆପଣ ଯଦି ଏଇଖିଣା କାଟିବେ, ଆକୁ 17ରେ କାଟିବେ, ପୁଣି ଆକୁ ଗୋଟେ କେଉଁଥିରେ କାଟିବେ, ଓଭିୟସଲି ଟାଇମ୍ ଯିବ। ଆପଣ ସାଙ୍ଗେ ସାଙ୍ଗେ ଚେକ୍ କରିଦେବେ। ଥର ଏଇ ଛୋଟ ଛୋଟ କଥା ହିଁ ଆପଣଙ୍କ ଏକ୍ଜାମରେ ଶିଖିବା ଦରକାର। ଥର ଏଠି 54 ଅଛି, ମୁଁ ଭାବୁଛି କଟିଯିବ। ମୁଁ ଜାଣିଛି 540 ହେଇଗଲେ ମୋର 10% ହେଇଯିବ, 20% ତ ହେବନି। ତାହେଲେ କ'ଣ 10 ଟାଇମ୍ସ ଆଉ 20 ଟାଇମ୍ସ ଭିତରେ ରହିବ। ତ କେଉଁଥିରେ ଆମର ଚାରି ଆସୁଛି? 12 ଚଉ 48, 13 ଚଉ 52, ଦୁଇ ଆସୁଛି। 15 ଚଉ 60, ଶୂନ ଆସୁଛି। 16 ଚଉ 64ରେ ଯାଇକିରି ଚାରି ଆସୁଛି। ତ ସାଙ୍ଗେ ସାଙ୍ଗେ ମୁଁ 16 ଟ୍ରାଏ କରିଦେଲି, ରାଇଟ୍? ତ ଏଇ ଛୋଟ ଛୋଟ ଜିନିଷ ଆପଣଙ୍କ ଏକ୍ଜାମରେ ବହୁତ ହେଲ୍ପ କରିବ କାଲକୁଲେସନରେ। ଓକେ, ନା କି ଆପଣ କାଟି ଲାଗୁଥିବେ, କାଟୁଥିବେ, ଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, କ'ଣ ଦେଇଛି? The average age of four brothers କେତେ ଦେଇଛି? 12 ଇୟର୍। ଆଭରେଜ୍ ଏଜ୍ ଅଫ୍ ଯଦି ଫୋର୍ ବ୍ରଦର ଦେଇଛି 12 ଇୟର୍ସ, ମୁଁ ଆପଣଙ୍କୁ ଆଭରେଜ୍ ପଢ଼ାଇଲା ବେଳେ କହିଛି କ'ଣ, ଫାଷ୍ଟ ଏତିକି ଜାଣି ମାନେ ମୁଁ ଜାଣିଦେବି ଚାରି ଜଣ ବୟସ୍କର ସମ୍ କେତେ ହେଇଯିବ। ତାଙ୍କର ସମ୍ କେତେ ହେଇଯିବ?
Sum of the age of, age ମୁଁ ଲେଖୁନି, sum of the age of four brother କେତେ ହେଇଯିବ ତାଙ୍କର ନା ବାରଚ ହେଇଯିବ 48। 48 କେମିତି ହେଲା? 12 ଗୁଣନ 4, ଆଭରେଜ ଯେତିକି ଏବଂ ନମ୍ବର ଅଫ୍ ପର୍ସନ୍ ଯେତିକି ଥିବ ମୁଁ ତାଙ୍କୁ ଗୁଣିଦେଲି। ସେ କହୁଛି if the age of their mother is also included, ଚାରି ଜଣ ଥିଲେ, ତାଙ୍କର ମଦରଙ୍କର ଏଜ୍ ଯଦି ଇନକ୍ଲୁଡ଼ କରାଗଲା ତାହେଲେ +1 ହେଇଗଲା, କେତେ ଜଣ ହେଇଗଲେ? ପାଞ୍ଚ ଜଣ ହେଇଗଲେ। Then the average increase by 5 years. ତାହେଲେ 5 ଇୟର୍ସ ଇନକ୍ରିଜ୍ ହେଲା ମାନେ କେତେ ହେଇଗଲା? 12 ଥିଲା, 5 ଇୟର୍ସ ଇନକ୍ରିଜ୍ ହେଇଗଲା ମାନେ କେତେ? 17 ହେଇଗଲା। ତ ଟୋଟାଲି କେତେ ହେଇଗଲା ପୁଣି? 85। ଚାରି ଜଣଙ୍କ ଏଜ୍ ମିଶିଥିଲା ଏତିକି, ପାଞ୍ଚ ଜଣଙ୍କ ଏଜ୍ ମିଶି ହେଇଗଲା ଏତିକି। ସେ ପଚାରିଛି ମଦରଙ୍କର ଏଜ୍ କେତେ। ସିମ୍ପଲ୍, ଆମେ କ'ଣ 85ରୁ 48 ଏଠି କ'ଣ ମାଇନସ୍ କରିଦେବା। ତ କେତେ ହେଇଗଲା? 15ରୁ 8 ଗଲା 7, ଏଠି କେତେ ରହିଗଲା? 7ରୁ 4 ଗଲା 3, 37, ଅପସନ୍ ଏ। ଠିକ୍ ଅଛି ସମସ୍ତଙ୍କର? ଓକେ, ଏଇ କୋଶ୍ଚିନ୍ ଜମା ଭୁଲ କରିବେନି, ଭୁଲ କଲେ ପାପ ଲାଗିବ। ଏ କୋଶ୍ଚିନ୍ ପୁରା ସହଜ କୋଶ୍ଚିନ୍, ଏକ୍ଜାମ୍ ଆପଣଙ୍କ ଏକ୍ଜାମ୍ ଲେବୁଲ୍ର କୋଶ୍ଚିନ୍। ଓକେ, ଠିକ୍ ଅଛି, ଆମେ ଯିବା ନେକ୍ସଟ କୋଶ୍ଚିନ୍ କି, ଦେଖିବାର ଆନ୍ସର୍ କେତେ ଆସୁଛି। ସେ କ'ଣ କହୁଛି? ସେ କହୁଛି a machinery 50,000 is depreciated 50% per annum every half year on its value at beginning of a half year. What is the value after one year, right? ସେ କେତେ କହୁଛି? କେତେ ଥିଲା ତାର ଦାମ? 50,000 ଥିଲା। ସେ କମି କେମିତି କମୁଛି ନା ଆପଣଙ୍କର ସେ କମୁଛି କେମିତି ନା ହାଫ୍ ଇୟରଲି କମୁଛି। ହାଫ୍ ଇୟରଲି କେମିତି କମୁଛି ନା 12% every half year, totally 12% ଧର ହେଲା, ତାର ଅଧା କମୁଛି। ମାନେ ସେ କ'ଣ କହୁଛି? ମୁଁ ଏଠି କ'ଣ ଲେଖିପାରିବି ଦେଖନ୍ତୁ, ମୁଁ ଏଠି କ'ଣ ଲେଖିପାରିବି ଆପଣଙ୍କର? ସିନ୍ସ ଭ୍ୟାଲୁ is ଡେପ୍ରିସିଏଟେଡ୍ କ'ଣ ଏଭ୍ରି ହାଫ୍ ଇୟର୍, ତାହେଲେ ମୁଁ କ'ଣ ଲେଖିପାରିବି? The rate for half year କେତେ ହେଇଯିବ? The rate for half year ଆପଣଙ୍କର କେତେ ହେଇଯିବ? 12 by 2 is equal to କେତେ? 6 ହେଇଯିବ। କାହିଁକି ସେଠି ହେଇଛି is depreciated 12% every half year on its value at beginning, right? ତ 12% ଥିବ, ହାଫ୍ ଇୟର୍ ହେଲେ କେତେ? 6 ହେଇଯିବ ଏଠି। ତ ଟାଇମ୍ ପିରିୟଡ଼ ଏଠି କେତେ ହେଇଯିବ ଆପଣଙ୍କର? ଟାଇମ୍ ପିରିୟଡ଼ କେତେ ହେଇଯିବ ଆପଣଙ୍କର ନା ଟାଇମ୍ ପିରିୟଡ଼ ଆପଣଙ୍କର ଏଠି ଯେଉଁ 2 ହେଇଯିବ। 2 କାହିଁ ନେଲି ନା 2 କ'ଣ, 2 ଏଠି କ'ଣ ହାଫ୍ ଇୟର୍ ହେଇଯିବ। କାହିଁକି ଆମର ଆଫ୍ଟର ୱାନ୍ ଇୟର୍ ଦେଇଛି, ତ ୱାନ୍ ଇୟର୍ରେ କେତେଟା ହାଫ୍ ରହିବ? ଦୁଇଟା ହାଫ୍ ରହିବ। ତ ଟାଇମ୍ ପିରିୟଡ଼ ମୁଁ ଦେଇଛି 2, କାହିଁକି ଆମ ରେଟ୍ଟା କେଉଁ ଅନୁସାରେ ନିଆହେଇଛି ନା ହାଫ୍ ଇୟର୍ ଅନୁସାରେ ରେଟ୍ ନିଆହେଇଛି। ଠିକ୍ ଅଛି। ତ ଭ୍ୟାଲ୍ୟୁ ଆଫ୍ଟର ୱାନ୍ ଇୟର୍ କେତେ ହେଇଯିବ ମୋତେ କୁହନ୍ତୁ? ଭ୍ୟାଲ୍ୟୁ ଆଫ୍ଟର ଥର ଏବେ ଲେଖୁଛି ୱାନ୍ ଇୟର୍ କେତେ ହେଇଯିବ ଆପଣଙ୍କର ନା ସିମ୍ପଲ୍ ମୁଁ ଗୋଟେ ଆପଣଙ୍କର ଫର୍ମୁଲା ଡାଇରେକ୍ଟ ଲେଖୁଛି, କେତେ ହେଇଯିବ? ଏଇଟା ବହୁତ କମନ୍ ଫର୍ମୁଲା, 5000 into 1 minus 6 divided by 100 into 2 ବା କ'ଣ ଏଠି ପି ହେଇଗଲା 1 ମାଇନସ୍ ଆର୍ ବାଇ ଏଠି କ'ଣ ହେଇଗଲା 100 ଡିଭାଇଡେଡ଼ ବାଇ କ'ଣ ଟି ବା ସମୟ ଯେଉଁଟା ପଡ଼ିଲା ଏଠି ଆପଣଙ୍କର, ରାଇଟ୍? ତ ଏଠି ସିମ୍ପଲ୍ ଏଇଟାକୁ ସଲ୍ଭ କରିଦିଅନ୍ତୁ, ଆପଣଙ୍କ ଆନ୍ସର୍ ପାଇଯିବେ। ତ ଏଠି କେତେ ହେଇଯିବ? 5000 ଗୁଣନ ଏଇଟା ହେଇଯିବ ଆପଣ କେତେ? 100, ଏଠି ହେଇଯିବ 94, 6 ଯିବ ନା? ହଁ, 94, 94 ଗଲେ ଆପଣ କେତେ ହେଇଯିବ? 48 ହେଇଯିବ ଥର 48 ବାଇ 50, ସରି 48 କହୁଛି, ଏଠି ହେଇଯିବ ଆପଣ 47, ଆଉ ଥରେ ଲେଖିଦେଉଛି, ଗୁଣନ 47 ବାଇ 50 ଗୁଣନ କେତେ? 47 ବାଇ 50, ରାଇଟ୍? ତ ଏଠି କାଟିଦିଅନ୍ତୁ 0 0, ଆପଣଙ୍କର ଦୁଇଟା 50,000 ନା, ଓକେ। ତ ଦୁଇଟା ଶୂନ କଟିଗଲା, ତ 5 ପଞ୍ଚା 25, ଦୁନେ 50, ତ ଏଠି ହେଇଗଲା 20, ଓକେ। ତ 47 ସ୍କୋୟାର ଆପଣଙ୍କର କେତେ ହେଇଯିବ? 47 ସ୍କୋୟାର ଆପଣଙ୍କର କେତେ ହେଇଯିବ? 2209, 2209 ଇଣ୍ଟୁ କେତେ? 20। ତ ଏଠି କେତେ ହେଇଯିବ? 0 2 9 8ରୁ 8 ରଖିନେଲା 1, 2 0 0 1 1, 2 4 2 ଦିନେ 4, 2 ଦିନ 4, ଆନ୍ସର୍ ହେଇଯିବ ଏତିକି। ଏତିକି ଅଛି, ୟେସ୍, ଅପସନ୍ ବିରେ ଅଛି। ଦେଖନ୍ତୁ କ'ଣ ଦେଇଛି ଏଥିରେ। ସେ କହୁଛି a fraction is increase by 20% and after that numerator increases 240% and denominator increases 150%. Okay, ଏଇଟା ଡବଲ୍ ଦୁଇଟା ଅଛି। କ'ଣ ଅଛି? ଗୋଟେ ଫ୍ରାକ୍ସନ୍ ହେଲା ଆପଣଙ୍କର, ଥର ମୁଁ ନେଇଗଲି x by y, okay. First କ'ଣ ହେଇଛି? ଫ୍ରାକ୍ସନ୍ଟା ଇନକ୍ରିଜ୍ କରୁଛି 20%, ମାନେ କ'ଣ ନ୍ୟୁମରେଟର ଇନକ୍ରିଜ୍ କରିବ, ଡିନୋମିନେଟର ବି ଇନକ୍ରିଜ୍ କରିବ। 120% ଇନକ୍ରିଜ୍ କରିବ ମାନେ କେତେ? 120 ବାଇ 100, ବା ଆମେ ସିମ୍ପଲ୍ କହିଲେ 6 ବାଇ 5। ତ ଏକ୍ସ ବାଇ ୱାଇଟା ନେକ୍ସଟ କେସ୍ରେ କେତେ ହେଇଯିବ? 6x by 5y ବା 6 ବାଇ 5 ଉଭୟରେ ମଲ୍ଟିପ୍ଲାଏ ଆମେ କଲେ। ପୁଣି କ'ଣ ହେଉଛି ନା ସେ କହୁଛି ନ୍ୟୁମିନେଟର ବା ଲବ ଯେଉଁଟାକୁ ଆମେ କହୁଛେ ସେଟା 240% ଇନକ୍ରିଜ୍ କରୁଛି। ତା ମାନେ 6x ଗୁଣନ 240 ମାନେ ଆମେ କ'ଣ କରିବା? ଏଠି ଲେଖିବା କେତେ? 340 ଡିଭାଇଡେଡ଼ ବାଇ 100 ଲେଖା ହେବ। 100 ବି ତଳେ ରହିବ, ସେ ଲାଗି ମୁଁ ଲେଖୁନି, କାରଣ ଦୁଇଟାରେ ଆମ 100 କ୍ୟାନସଲ୍ ହେଇଯିବ, ରାଇଟ୍? ତ ଏଠି ଇଣ୍ଟୁ 5y divided by ଏଠି କେତେ ହେଇଛି? 150। ମାନେ ଆମେ କ'ଣ କରିବା? 150 ମାନେ କ'ଣ? 100 ଇଣ୍ଟୁ 150 ଡିଭାଇଡେଡ଼ ବାଇ କ'ଣ?
100 ମାନେ କ'ଣ? 250 ଡିଭାଇଡେଡ଼ ବାଇ 100। ଠିକ୍ ଅଛି। ତ 100 ଉପରେ ଥିବ, ତଳେ ଥିବ, କଟିଯିବ, ସେ ଲାଗି ମୁଁ 100 ଲେଖୁନି। ତ ଏଠି ମୁଁ ସିମ୍ପଲ୍ କେତେ ଲେଖିବି? 250। ଓକେ, ତ ଆମର ଏଠି କେତେ ହେଇଗଲା ଦେଖନ୍ତୁ। ସୋ ଦି ରେଜଲ୍ଟାଣ୍ଟ କେତେ ଦେଇଛି? ରେଜଲ୍ଟାଣ୍ଟ ଆପଣଙ୍କୁ କେତେ ଦେଇଦେଇଛି ଏଠି? I think ଏଠି ଅଛି ଆପଣଙ୍କର କେତେ? ଓକେ, ଏଠି ଟିକେ ମିଷ୍ଟେକ୍ ରେଜଲ୍ଟାଣ୍ଟ ହେଇଯାଇଛି। ରେଜଲ୍ଟାଣ୍ଟ ବିକମ୍ସ, I think ଏଠି ମୁଁ କପି ପେଷ୍ଟ କଲାବେଳେ ଏଠି ଯେଉଁ 1.1/5 ମୁଁ ନେଇଯାଉଛି। ଓକେ, I think ମୋର ମନେ ପଡ଼ୁନି ଏଠି କେତେ ନେଇଛି। ମୁଁ ଏଟାକୁ ନେଇଯାଉଛି କ'ଣ ଆପଣଙ୍କର 1.1.1/5। ଯଦି ଠିକ୍ ନ ହେଇଥିବ, ଆପଣଙ୍କ ଅପସନ୍ ମ୍ୟାଚ୍ କରିବେନି। ଏନିୱେ, ଆମେ ଏଇଟାକୁ ନେଇ କରିବା। ଠିକ୍ ଅଛି। ତ ଆରି ଭ୍ୟାଲୁ ଆମର କେତେ ହେଇଗଲା ନା 5 1 5 1 କେତେ ହେଇଯିବ? 6/5 ହେଇଯିବ। ଠିକ୍ ଅଛି। ତ ଏଠି ସିମ୍ପଲ୍ ଆକୁ କାଟିଦେବେ, ଆଉ କିଛି ଏଥିରେ ନାହିଁ। ଆପଣଙ୍କର ଦେଖନ୍ତୁ, ଏଠି 5 5 କଟିଯିବ, I think 6 6 କଟିଯିବ, 0 0 କଟିଯିବ। ତ ଏଠି ଆପଣଙ୍କର କେତେ ହେଇଯିବ? 34 25। ତ x by y is equal to ଆପଣଙ୍କର କେତେ ହେଇଯିବ? 25 ବାଇ 34। ୟେସ୍, ଅପସନ୍ ଅଛି, ଅପସନ୍ ସି, ରାଇଟ୍। 25 ବାଇ 34 ଆପଣଙ୍କର ହେଇଗଲା ଠିକ୍ ଆନ୍ସର୍। ଓକେ, I think ଆପଣ କ୍ଲିୟର୍ ହେଇଯାଇଥିବେ। ଏଇଟା ଆପଣଙ୍କର କେତେ ହେଇଗଲା ତାହେଲେ? 1.1/5। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପୁରା ଆପଣଙ୍କ ସିମ୍ପଲ୍ ଖାଲି କାଲକୁଲେସନ୍ ଥିଲା, ଆଉ କିଛି ନାହିଁ। ଖାଲି କ୍ୱେଶ୍ଚିନ୍ର ୱାର୍ଡ଼ିଂ ବୁଝି କାଲକୁଲେସନ୍ କରିବା କଥା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ସେ କହୁଛି, 10 digits of a two digit number is 3 more than the square of the unit digit. ମାନେ ଧର 10 ଟୁ ଡିଜିଟ୍ ନମ୍ବର, ଧର ଏଟା ଗୋଟେ ନମ୍ବର, ଏ ଦୁଇଟା ଡିଜିଟ୍, ଧର ଏଟାକୁ ଧର ଏକ୍ସ ନେଇଯାଆନ୍ତୁ, ଏଟା ୱାଇ ନେଇଯାଆନ୍ତୁ। ମୁଁ ଟୋଟାଲ୍ ନମ୍ବର ଫର୍ମ ଲେଖୁନି, ମୁଁ ଖାଲି ଆପଣଙ୍କୁ ସିମ୍ପଲ୍ ଡିନୋଟ୍ କରିବା ପାଇଁ କହୁଛି। ସେ କ'ଣ କହୁଛି? Two digit, 10 digit of a two digit number। ତାମାନେ ଧର ମୁଁ ବି ନେଇଯାଉଛି, ଧର 10x plus y ଯଦି ହେଇଯାଉଛି, ସେ କ'ଣ କହୁଛି? 10 ପ୍ଲେସ୍ରେ ଯିଏ ରହୁଛି, ଏଟା ଛାଡ଼ନ୍ତୁ, ଏଟା ଛାଡ଼ନ୍ତୁ, ସିମ୍ପଲ୍ ଛାଡ଼ନ୍ତୁ, କନଫ୍ୟୁଜନ୍ ହେବେ। ସେ କହୁଛି ଏଗୁଡ଼ା ସବୁ ଅପସନ୍ରେ ଆମର କ'ଣ ଟୁ ଡିଜିଟ୍ ନମ୍ବର ରହୁଛି। ସେ କହୁଛି 10 ପ୍ଲେସ୍ରେ ଯିଏ ରହୁଛି, 10 ପ୍ଲେସ୍ ମାନେ କ'ଣ? ଲେଫ୍ଟ ସାଇଡ଼୍ ପ୍ଲେସ୍ରେ ଯିଏ ରହୁଛି, ସିଏ କ'ଣ ହେବ ନା ରାଇଟ୍ ସାଇଡ଼୍ରେ ଯେଉଁଟା ରହୁଛି ବା ୟୁନିଟ୍ ପ୍ଲେସ୍ରେ ଯେଉଁଟା ରହୁଛି, ତାର ସ୍କୋୟାର ଠାରୁ 3 ଅଧିକା ହେବ। ଓକେ, ତାପରେ ସେ କହୁଛି, if the reverse of that number is 45, ସେ ନମ୍ବରକୁ ରିଭର୍ସ କଲେ ଆମର କେତେ ଫେଡ଼ାଣ ଫଳ ହେଇଯିବ? If the reverse of the number is 45 less than the original number. ଧର ଆମର ଗୋଟେ ନମ୍ବର ଅଛି 54, ତାକୁ ରିଭର୍ସ କଲେ କେତେ ହେବ? 45। ସିମ୍ପଲ୍ ଏଇଆ। ତ ୟାକୁ ଫେଡ଼ିଦେଲେ ଆମର ତାଙ୍କର କେତେ କହୁଛି ହେବ ନା 45 ହେବ। ତାହେଲେ ତାହେଲେ find the original number. Original number କେତେ? ସିମ୍ପଲ୍, ଆମେ ଏଠି ଅପସନ୍ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା ସବୁଠୁ ବେଷ୍ଟ ମେଥଡ଼। ଏ କ୍ୱେଶ୍ଚିନ୍କୁ ଆମେ ଅପସନ୍ ସଲ୍ଭ କରିବା। କ'ଣ ଦେଇଛି? ସେ କହୁଛି 10 ପ୍ଲେସ୍ର ଯେଉଁ ଡିଜିଟ୍ ଅଛି, ସେଟା ୟୁନିଟ୍ ପ୍ଲେସ୍ ଠାରୁ କ'ଣ ୟୁନିଟ୍ ପ୍ଲେସ୍ର ସ୍କୋୟାରରୁ 3 ଅଧିକା ହେବ। ତ ମୁଁ ଯେତେବେଳେ 27 ଦେଖୁଛି, 27ର ତ ୟୁନିଟ୍ ପ୍ଲେସ୍ ଅଛି 7, 7 ସତା 49, ତ ଇଏ ତ ବହୁତ ଅଧିକା ହେଇଗଲାଣି। ଇଏ କିନ୍ତୁ ଆମର କ'ଣ ସ୍କୋୟାର ଠାରୁ 3 ଅଧିକା ହେବା କଥା, କ୍ୟାନସଲ୍। ଏଠି ଅଛି 1, ଯଦି 1କୁ ମୁଁ ସ୍କୋୟାର କରୁଛି, ତାହେଲେ ମୋର କେତେ ମିଳୁଛି? 1। ତ ଏଥିରେ 3 ମିଶାଇଲେ ମୋର କେତେ ମିଳୁଛି ନା 4। ତାହେଲେ ଏଇଟା ମୋର ଆନ୍ସର୍ ହେଇପାରେ। ଓକେ, 2 ମିଶାଇଲେ 2 ଦୁନେ 4, 4 ପ୍ଲସ୍ 3 7। ତ ଏଠି ଯଦି ମୁଁ 5 ଜାଗାରେ 7 ଥାନ୍ତା, ମୁଁ ଆକୁ କାଉଣ୍ଟକୁ ନେଇପାରିଥାନ୍ତି। ତ ଏଟା ବି ମୋର କ୍ୟାନସଲ୍। ଏଠି ରହିଲା 2, ତ 2କୁ ସ୍କୋୟାର କଲେ 4 ପ୍ଲସ୍ 3 is equal to 7। ତ ଏଟା ବି ମୋର କାଉଣ୍ଟକୁ ନେଇପାରିବି। ତ ଏବେ ପୁଣି ପଜଲ୍, ଆଙ୍କ ଭିତରୁ କେଉଁଟା ହେବ ନା ସେଥିପାଇଁ ଆମ ସେକେଣ୍ଡ କଣ୍ଡିସନକୁ ଆମେ କାଉଣ୍ଟକୁ ନେବା। ତାର ଗୋଟେ ହେଲା 41, ଗୋଟେ ହେଲା 72। ତାଙ୍କର ରିଭର୍ସକୁ ଡିଫରେନ୍ସ କେତେ ହେଇଯାଉଛି? ରିଭର୍ସ ଡିଫରେନ୍ସ ନା 45। ତ ଆର ରିଭର୍ସ କେତେ ହେଇଯିବ? ଆର ହେଇଯିବ 14, ଆର ହେଇଯିବ 27। ଦେଖନ୍ତୁ, 45 କେଉଁଠି ହେଉଛି? ଏଠି 11ରୁ 4 ଗଲେ କେତେ? 7। ତ କ୍ୟାନସଲ୍ ହେଇଗଲା। 7 ଆସିଲାଣି ମାନେ ଏଇଟା ଡେଫିନେଟଲି ହେବ। ଏଟା ବି ହେଉଛି ଦେଖନ୍ତୁ, ରାଇଟ୍। ତ ଆମର 72 ହେଇଗଲା କରେକ୍ଟ ଆନ୍ସର୍ ଏଠି। ଓକେ, ଠିକ୍ ଅଛି, ସିମ୍ପଲ୍। ନହେଲେ ଆପଣ ଯଦି ନର୍ମାଲ୍ ମେଥଡ଼କୁ ଯିବେ, ସେଟା ତ ଆପଣ କରିପାରିବେ, ଆଉ ମୋର କ'ଣ ଦରକାର? ଆପଣ ତ ସିମ୍ପଲ୍ ନେଇଯିବେ, 10x plus y ଥର ନେଇଯିବେ, ତା କଣ୍ଡିସନ୍ ନୋଟ୍ କରିଦେବେ, ତାର ଥର ଡିଜିଟ୍ ରିଭର୍ସ କରିଦେଲେ ହେଇଯିବ 10y plus x, ତାକୁ ବି କରିପାରିବେ। ସେଥିରେ ମୋର କିଛି ଦରକାର ନାହିଁ, ସେଟା ଓଭିୟସଲି ଆପଣ କରିପାରିବେ। ଓକେ, କିନ୍ତୁ ବେଷ୍ଟ ମେଥଡ଼ ହେଲା ଆମେ ଅପସନ୍ ମେଥଡ଼ରୁ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଡିଲ୍ କରିବା। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଯାହାର କିଛି ଡାଉଟ୍ ଥିବ, ଛୋଟ ମୋଟ ଡାଉଟ୍, ଆପଣ ମୋତେ ସିମ୍ପଲ୍ ପଚାରିପାରିବେ କମେଣ୍ଟରେ। ଦେଖନ୍ତୁ କ'ଣ ଦେଇଛି। ସେ କହୁଛି, after a selling five pens, shopkeepers purchases two pens with a profit obtained after selling of five pens. ଆ ମାନେ କ'ଣ କହିଲା? କ୍ୱେଶ୍ଚିନ୍ର ୱାର୍ଡ଼ିଂ ବୁଝିବା ସବୁଠୁ ଇମ୍ପୋର୍ଟାଣ୍ଟ।
ଆପଣଙ୍କର ଏଇଟା ହେଇଯିବ 1 ଟୁ 1। ଓକେ, ଏଠି ଗଲେ କେତେ ହେଇଯିବ? 6 କି 7, 3 2 5 ହେଇଗଲା ଏତିକି। ତ ଏତିକି ଏଠି କଟିଗଲେ ହେଇଯିବ 4। ତ ଏକ୍ସ କେତେ ହେଇଯିବ? ମୁଁ ଗୋଟିଏ ଗୋଟେ ନେଇଯାଉଛି, 2 ଗୁଣନ 11, ଏକ୍ସ ହେଇଗଲା 22। ଆମକୁ ଏଠି କ'ଣ ପଚାରିଛି? ଫାଇଣ୍ଡ ଦି ସ୍ମଲର ନମ୍ବର। ତ ଗୋଟେ ନମ୍ବର ବାହାରିଲା ମୋର 22, ଆଉ ଗୋଟେ ନମ୍ବର କେତେ ବାହାରିବ? ଏକ୍ସ ମୋର ବାହାରିଗଲା, ଏଟା ବାହାରିଗଲା 22। ତ ଏଟା କେମିତି ବାହାରିବ? ଏଟା 22ରେ ମୁଁ କେତେ ଗୁଣିବି? 6 ବାଇ 11 ଗୁଣିବି, ରାଇଟ୍? ଦେଖନ୍ତୁ, ତ ମୁଁ ଏଠି କ'ଣ କରୁଛି? 22 ଗୁଣନ 6 ବାଇ 11। ତ 11 କଟିଗଲା, ତ ଏଟା କେତେ ହେଇଗଲା? ଏଟା ହେଇଗଲା ମୋର 12। ତ ଗୋଟେ ବାହାରିଲା 22, ଗୋଟେ ହେଇଗଲା 12। ତ ସ୍ମଲର କିଏ ହେଇଗଲା? ସ୍ମଲର ହେଇଗଲା 12। ଓକେ, କ୍ଲିୟର? ଠିକ୍ ଅଛି, ସିମ୍ପଲ୍। ଆପଣ ଏଥିରେ କିଛି ମୁଣ୍ଡ ଖେଳେଇବେନି। କିଏ କହିବ ଅପସନ୍ ମେଥଡ଼ରେ କରିପାରିବା, କିଏ କହିବ ଏ ମେଥଡ଼ରେ କରିପାରିବା। ଦେଖନ୍ତୁ, ଏକ୍ଜାମ୍ରେ ଭାବିବାକୁ ହିଁ ଟାଇମ୍ ଲାଗିବ। ଆପଣ ଯେତିକି ସମୟରେ ଭାବିବେ କି ମୁଁ ଅପସନ୍ରୁ କେମିତି ଗୋଟେ କରିଦିଅନ୍ତି, କ'ଣ ଗୋଟେ କରିପାରନ୍ତି, ଅପସନ୍ରେ ଥରେ ଏକା ଭଳିଆ ଦୁଇଟା ରହିଯାଇଛି, ଆପଣ ଧୋକା ଖାଇଯିବେ। ସେତିକିବେଳେ ଆଉ ଜଣେ ଏଇ ମେଥଡ଼ରେ କରିସାରିବଣି। ଓକେ, ତାକୁ ପାଖାପାଖି 40-50 ସେକେଣ୍ଡ ନେବ, ସିଏ ଏଇ ମେଥଡ଼ରେ କରିସାରିବଣି। ଆପଣ ଭାବୁଥିବେ କି ଆପଣଙ୍କୁ କିନ୍ତୁ ଏଇ ମେଥଡ଼ ଆସୁଥିବ, ଆପଣ ଭାବୁଥିବେ ଟିକେ ସ୍ମାର୍ଟ ହେବା ପାଇଁ ମୁଁ ଆଉ ଗୋଟେ କେଉଁ ମେଥଡ଼ରେ କରନ୍ତି କି, ମୁଁ ଏତେ ପ୍ରାକ୍ଟିସ୍ କରିଛି, ଏଟାକୁ ଏଇ କମନ୍ ମେଥଡ଼ରେ କରିବି। ଭାବିବାକୁ ବି ଏକ୍ଜାମ୍ରେ ଟାଇମ୍ ଦରକାର ନା। ତ ଆଉ ଜଣେ ସେଇ ମେଥଡ଼ ଅଲରେଡ଼ି କରିସାରିବଣି, ତ ଆପଣ ଲସ୍ରେ ରହିବେ ନା। ଓକେ, ୟେସ୍। ତ ସବୁବେଳେ ଦେଖିବେ, ଯଦି ଆପଣଙ୍କ ଏକ୍ଜାମ୍ରେ ଗୋଟେ ଜିନିଷ ଷ୍ଟ୍ରାଇକ୍ କଲା, ସାଙ୍ଗେ ସାଙ୍ଗେ କରିବେ। ଷ୍ଟ୍ରାଇକ୍ ନ କଲା, ଜେନେରାଲ ମେଥଡ଼ରେ କରିଚାଲିବେ। ୱେଟ୍ କରିବେନି ଗୋଟେ ମେଥଡ଼ କି ହଁ, ମୁଁ ଏଇ ମେଥଡ଼ରେ ହିଁ କରିବି, ମୁଁ ଆସିଛି ମାନେ ଏଇ ମେଥଡ଼ରେ କରିବି। ସେମିତି କେବେ ଭୁଲ କରିବେନି ଏକ୍ଜାମ୍ରେ, ରାଇଟ୍? ଆମେ ଆଉ କ୍ୱେଶ୍ଚିନ୍ କାଲି ଦେଖିବା। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ମଧ୍ୟ ଆପଣ ମୋ ସାଙ୍ଗରେ ରହିବେ ଏବଂ ଏଇଭଳିଆ କୋଅପରେସନ୍ ମୋତେ କରିବେ ଏବଂ ଏକ୍ଜାମ୍ ପାଇଁ ଆପଣ ଭଲକରି ପ୍ରିପାରେସନ୍ କରନ୍ତୁ। ଯେମିତି ବହୁତ ବହୁତ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଯେଉଁଠି ବି କ୍ୱେଶ୍ଚିନ୍ ପାଉଛନ୍ତି, ଯାହା ବି କିଛି ଡାଉଟ୍ ରହୁଛି, ମୋତେ ଆପଣ ହ୍ୱାଟ୍ସଆପ୍ କରିପାରନ୍ତି। ମୁଁ ଦିନେ ଆପଣଙ୍କ ପାଇଁ ଡାଉଟ୍ କ୍ଲିୟର କ୍ଲାସ୍ ନେଇଯିବି। ଠିକ୍ ଅଛି, ମୁଁ ବି 2-3 ଦିନ ପରେ କହିବି ଆପଣଙ୍କୁ ସେ ବିଷୟରେ, ତ ଆପଣ ଟେନସନ୍ ନିଅନ୍ତୁନି। ଓକେ।